ସଦରବିଧାୟକଙ୍କ ଦ୍ୱାରା ପୋର୍ଟର ରୋଡରେ ପାଣି ପମ୍ପର ଶିଳାନ୍ୟାସ। ବିଗତ କିଛି ଦିନ ହେଲା ବାଲେଶ୍ୱର ପୌରାଞ୍ଚଳରେ ପାନୀୟ ଜଳର ଘୋର ସଙ୍କଟ ନେଇ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଏପରି ସ୍ଥଳେ ଦୀର୍ଘ 10 ବର୍ଷ ଧରି ପାନୀୟ ଜଳର ଅଭାବ ନେଇ ପୌରପାଳିକା ଅନ୍ତର୍ଗତ 7 ନମ୍ବର ୱାର୍ଡର ଜନସାଧାରଣ ବହୁବାର ଦାବି ଉପସ୍ଥାପନା କରିଆସୁଥିଲେ। ଏହାକୁ ସଦର ବିଧାୟକ ସ୍ୱରୂପ କୁମାର ଦାସ ହୃଦୟଙ୍ଗମ କରିବା ସହିତ ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାର ପ୍ରତିଫଳ ସ୍ୱରୂପ ସହରରେ 10ଟି ୱାର୍ଡରେ ଗଭୀର ନଳକୂପ ଖନନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ଦରଗା ମଇଦାନ ନିକଟସ୍ଥ 7 ନମ୍ବର ୱାର୍ଡରେ ବିଧାୟକ ଶ୍ରୀ ଦାସଙ୍କ ପ୍ରଚେଷ୍ଟାରେ ପାଣି ପମ୍ପର ଶିଳାନ୍ୟାସ କରାଯାଇଛି। ଏଥିସହ ଆଗାମୀ 15 ଦିନ ମଧ୍ୟରେ ଉକ୍ତ ପାଣି ପମ୍ପ ଅଞ୍ଚଳବାସୀଙ୍କୁ ପାନୀୟ ଜଳ ଯୋଗାଇବ, ଯାହାଦ୍ୱାରା ସ୍କୁଲ ବଜାର ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହୋଇପାରିବେ ବୋଲି ବିଧାୟକ ଶ୍ରୀ ଦାସ ସୂଚନା ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପୌରପାଳିକାର ଉପାଧ୍ୟକ୍ଷ କୈଳାସ ସେଠୀ, 7 ନମ୍ବର ୱାର୍ଡ କାଉନସିଲର ମିରାଜା ବାନୋ, 11 ନମ୍ବର ୱାର୍ଡ କାଉନସିଲର ଶେଖ ନୌସାଦ ଅଲି, 2 ନମ୍ବର ୱାର୍ଡ କାଉନସିଲର ଅମିତ କୁମାର ନାୟକ, ବିଧାୟକଙ୍କ ପ୍ରତିନିଧି ମନୋଜ କୁମାର ରାଉତ, ପୂର୍ବତନ କାଉନସିଲର ସାକିର ଖାନ, ଅନସର ଅଲି, ନିତ୍ୟାନନ୍ଦ ମିଶ୍ର, ଶେଖ ଭାନୁ, ଶେଖ କାଫେ, ରାଜୀବ, ଶେଖ ହାଇଦାର ପ୍ରମୁଖ ଉପସ୍ଥିତ ରହିବା ସହିତ ବିଧାୟକଙ୍କ ପ୍ରଚେଷ୍ଟାକୁ ସାଧୁବାଦ ଜ୍ଞାପନ କରିଥିଲେ।
दो, आरेकबार दो, आरेकबार दो, फिर उठा के दो।
ଆଙ୍ଗୁଳି।
ଦେଖିକି ଦେଖିକି। ଚାକିରି ଚାଲିବ।